ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ବିଦ୍ୟା ଦର୍ଶନକୁ। ଫ୍ରେଣ୍ଡସ୍, ଆପଣମାନେ ଯଦି ଟିଚିଂ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, like B.Ed, CT, OTET, OSSTET, etcetera and other teacher ହେବା ପାଇଁ ଯାହା ବି ଏକ୍ଜାମ୍ ସବୁ ରହିଛି, TGT ହେଉ ବା RST ହେଉ, ତ ଆପଣମାନେ ତା ପାଇଁ ଯଦି ପ୍ରିପେୟାର ହେଉଛନ୍ତି, ତାହେଲେ ଆମ ସହିତ ଯୋଡ଼ି ହୁଅନ୍ତୁ। ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ MCQ କରାହେବ, ଥିଓରି କ୍ଲାସ୍ ମଧ୍ୟ ନିଆଯିବ। ତ ଆଜି ଆମେ ଷ୍ଟାର୍ଟ କରିବା ଫାର୍ଷ୍ଟ କ୍ଲାସ୍ ପେଡ଼ାଗୋଜିରୁ। ତ ପେଡ଼ାଗୋଜିର ଇମ୍ପୋର୍ଟାଣ୍ଟ ଟପିକ୍ ରହିଛି ଯେଉଁଟାକି ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ବା ବୃଦ୍ଧି ଆଉ ବିକାଶ। ତ ଏଇ ବୃଦ୍ଧି ଆଉ ବିକାଶ କ'ଣ? ଦେଖ ପିଲାମାନେ, ଯେତେବେଳେ ଗୋଟେ ଶିଶୁର ବିକାଶ ହୋଇଥାଏ, ସେତେବେଳେ ଆମର ରାଷ୍ଟ୍ରର ବିକାଶ ହୋଇପାରିବ ବୋଲି ଆମେ କହିଥାଉ। ଶିଶୁଟିଏ ତା'ର ଶୈଶବ ଅବସ୍ଥାରୁ ବାର୍ଦ୍ଧକ୍ୟ ଅବସ୍ଥା ପର୍ଯ୍ୟନ୍ତ ଯେଉଁ ଗତି କରେ, ସେଇ ବୃଦ୍ଧି ଆଉ ବିକାଶ ମାଧ୍ୟମରେ ହିଁ ଗତି କରିଥାଏ। ଯେମିତିକି ଜାଣିଥିବ, ଯେତେବେଳେ ଆମେ ମଞ୍ଜିଟିଏ ପୋତିଥାଉ ମାଟିରେ, ସେତେବେଳେ ସେ ସୂର୍ଯ୍ୟଙ୍କର ଆଲୋକ, ବାୟୁ, ତାର ଯେତିକି ଉପଯୁକ୍ତ ଖାଦ୍ୟ ତାକୁ ମିଳିବା ଦରକାର, ମାନେ ଖତ ସାର ହଉ, ସେସବୁକୁ ପାଇଲା ପରେ ସେ ଏକ ଛୋଟ ଚାରାରେ ପରିଣତ ହୁଏ ଏବଂ ସେଇ ଛୋଟ ଚାରା ପରବର୍ତ୍ତୀ ସମୟରେ ବଢ଼ି ଏକ ବୃହତ୍ ଗଛରେ ପରିଣତ ହୁଏ। ଦେନ୍ ଫୁଲ ଆଉ ଫଳ ସେଥିରେ ଆସିଥାଏ। ତ ଠିକ୍ ସେଇଭଳିଆ ଯେତେବେଳେ ମାତୃଗର୍ଭରେ ଏକ ଭ୍ରୂଣଟିଏ ସଞ୍ଚାରିତ ହୋଇଉଠେ, ସେତେବେଳେ ସେ ତାର ଏଇ ବୃଦ୍ଧି ଆଉ ବିକାଶ ମାଧ୍ୟମରେ ହିଁ 9 ମାସ ପରେ ଏ ଦୁନିଆକୁ ଆସିଥାଏ ଏବଂ ଛୋଟ ବେବିଟେ ହେଇଥାଏ। ସେଇ ବେବିଟି ବଡ଼ ହେଇ ଗୋଟେ କୈଶୋରାବସ୍ଥା, ଯୌବନାବସ୍ଥା, ବୃଦ୍ଧରେ ପରିଣତ ହୁଏ ଏବଂ ପରେ ମୃତ୍ୟୁବରଣ କରିଥାଏ। ତ ଏଇସବୁ ଯେଉଁ ଦିଗ ଦେଇକି ସେ ଗତି କରେ, ତ ଏଥିରେ ତା'ର ବୃଦ୍ଧି ଆଉ ବିକାଶ ଆମେ ଲକ୍ଷ୍ୟ କରିପାରିବା। ବୃଦ୍ଧି କ'ଣ ଆଉ ବିକାଶ କ'ଣ? ବୃଦ୍ଧି ହେଉଛି ଆମର ଶାରୀରିକ ବିକାଶଟାକୁ ଆମେ ବୁଝିବା। ଯେମିତିକି ଛୋଟ ପିଲାଟେ ଧୀରେ ଧୀରେ ବଡ଼ ହେଉଛି, ତା'ର ହାତ ଗୋଡ଼ ସବୁ ଲମ୍ବା ହେଉଛି, ଚୁଟି ଲମ୍ବା ହେଉଛି, ହେଉଛି ନା ନାହିଁ? ତ ଏଇଟାକୁ ଆମେ ବୃଦ୍ଧି ବୋଲି କହିବା, ହେଲା, ଯେଉଁଟାକି କେବଳ ଆଉ କେବଳ ଶାରୀରିକ ବିକାଶଟାକୁ ହିଁ ବୁଝାଏ ବା ତା'ର ସାଇଜ୍ ଆଉ ସେପ୍ରେ ଚେଞ୍ଜ ଆସୁଛି। ସେ ଆଗେ ଛୋଟଟେ ଥିଲା, ତାପରେ ଟିକେ ବଡ଼ ହେଲା, ଟିକେ ଲମ୍ବା ହେଲା, ଟିକେ ମୋଟା ହେଲା। ତ ଏଇଟାକୁ ଆମେ ବୃଦ୍ଧି କହିବା। ଆଉ ବିକାଶ କେମିତି କହିବା? ଖାଲି ତ ଲମ୍ବା ହେଇଗଲେ ହେବନି, ଖାଲି ମୋଟା ହେଇଗଲେ ହେବନି। ଯଦି ସେ ଟିକେ ଟିକେ କଥାରେ କାନ୍ଦି ପକାଉଥିବ, ଟିକେ ଟିକେ କଥାରେ ରାଗି ଯାଉଥିବ, ନିଜର ଆବେଗ ଉପରେ ନିଜର କଣ୍ଟ୍ରୋଲ ନଥିବ, ତାହେଲେ ଆମେ ତା'ର ବିକାଶ ହୋଇଛି ବୋଲି କହିପାରିବାନି, ହେଲା। ତ ବିକାଶ କହିଲେ କ'ଣ ନା ଅଲ୍ ଓଭର ଡେଭଲପମେଣ୍ଟ, ମାନେ ସେ ଶାରୀରିକ ବିକାଶ ହେବା ଦରକାର, ସାମାଜିକ ବିକାଶ ହେବା ଦରକାର, ତା'ର ମାନସିକ ବିକାଶ ମଧ୍ୟ ହେବା ଦରକାର, ଏମିତିକି ନୈତିକତା ମଧ୍ୟ ସେ ପିଲା ଭିତରେ ବିକଶିତ ହେଉଥିବା ଦରକାର। ତ ଗ୍ରୋଥ୍ ହେଉଛି କ'ଣ ନା କେବଳ ଆଉ କେବଳ ଶାରୀରିକ ପରିବର୍ତ୍ତନ। କିନ୍ତୁ ବିକାଶ କ'ଣ ନା ସେ ଶାରୀରିକ, ଆଧ୍ୟାତ୍ମିକ, ମାନସିକ, ଆମର ସାମାଜିକ, ଏସବୁ ଦିଗକୁ ଆମେ ଏଠି ବିକାଶ ମଧ୍ୟରେ ଅନ୍ତର୍ଭୁକ୍ତ କରିପାରିବା। ତ ଚାଲନ୍ତୁ ଟିକେ ଫର୍ମାଲି ଆମେ ଜାଣିନେବା ଯେ ଗ୍ରୋଥ୍ ଆଉ ଡେଭଲପମେଣ୍ଟ କ'ଣ। The process by which a germinating seed or conceived organism is turned into the mature plant or full-fledged being are collectively termed growth and development. ଯେତେବେଳେ ଗୋଟେ ଜର୍ମିନେଟିଂ ସିଡ୍ ହଉ ବା ମଞ୍ଜି ହଉ ବା ସିଏ ଗୋଟେ ମାତୃଗର୍ଭରେ ଥିବା ଏକ ଭ୍ରୂଣ ହଉ, ଯେତେବେଳେ ସିଏ ମେଚ୍ୟୁଅର୍ ହେଇଯାଏ, ଯେତେବେଳେ ସେ ଦୁନିଆକୁ ଆସିବା ପାଇଁ ରେଡ଼ି ହେଇଯାଇଥାଏ, ସେଇ ଯେଉଁ ଅବସ୍ଥାଟାକୁ ଆମେ ତା'ର ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ବୋଲି କହିପାରିବା। In general, they refers to the changes produced by the interactions of the one's genetic and environmental factors, as well as to the changes in the physical, mental, social, emotional and moral aspects involving one's individuality. ତ ଆମେ ଏଟାରେ କ'ଣ ବୁଝିଲେ ନା ଏଇ ଯେଉଁ ଗ୍ରୋଥ୍ ଆଉ ଡେଭଲପମେଣ୍ଟଟା ହେଉଛି, ଏଇଟା କାହା ଦ୍ୱାରା ହେଉଛି ନା produced by the interactions of genetic and environment. ଆମେ ଜାଣିଛେ ହେରିଡ଼ିଟି।
ହେଲା, ବଂଶାନୁକ୍ରମିକ। ତ ଏଇ ଯେଉଁ ବଂଶ ଆଉ ଆମର ପରିବେଶ, ହେରିଡ଼ିଟି ଅର୍ ଜେନେଟିକ୍ ଆଉ ଏନଭାରମେଣ୍ଟ, ପରିବେଶର ଇଣ୍ଟରାକ୍ସନ୍ସ ମାଧ୍ୟମରେ ହିଁ ଆମର ଏଇ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟଟା ସମ୍ଭବପର ହୋଇପାରୁଛି, ଯାହାକି ଆମର ଫିଜିକାଲ, ମେଣ୍ଟାଲ, ସୋସିଆଲ, ଇମୋସନାଲ ଏସବୁ ଦିଗ ଗୁଡ଼ିକୁ, ଏଇସବୁ ଏସ୍ପେକ୍ଟ ଗୁଡ଼ାକ ଇନଭଲ୍ଭ କରାଉଛି। ଠିକ୍ ଅଛି। ଏବେ ଆମେ ଜାଣିବା ଗ୍ରୋଥ୍ କ'ଣ। Growth refers to the biological changes that are observed as people grow from babies to adult. ହେଲା, ଆମେ କହିପାରିବା ଗ୍ରୋଥଟା ହେଉଛି ଗୋଟେ ବାୟୋଲୋଜିକାଲ ଚେଞ୍ଜେସ୍, ଗୋଟେ ଫିଜିକାଲ ଚେଞ୍ଜେସ୍, ଗୋଟେ ଶାରୀରିକ ପରିବର୍ତ୍ତନ, ଯେଉଁଟାକି ଗୋଟେ ବେବିକୁ, ଗୋଟେ ଶିଶୁକୁ ଗୋଟେ ଏଡଲ୍ଟ ହେବାରେ ବା ଗୋଟେ ପ୍ରୌଢ଼ ବା ଯୁବକ ବା ବୃଦ୍ଧ ହେବାରେ ତାକୁ କ'ଣ ନା ବୃଦ୍ଧ ପର୍ଯ୍ୟନ୍ତ ନେଇକି ଯାଉଛି। It refers to quantitative changes. Obviously ଆମେ କହିପାରିବା ଯେ ଏଇଟା ହେଲା କ୍ୱାଣ୍ଟିଟେଟିଭ୍। ହେଲା, ଏଇଟା କ'ଣ ନା କ୍ୱାଣ୍ଟିଟେଟିଭ୍, ପରିମାଣାତ୍ମକ। ମାନେ କ'ଣ ନା ଇଏ ଗଣିକି କହିପାରିବ ଯେ ତୁମେ କେତେ ଲମ୍ବା ହେଇଛ, କେତେ ମୋଟା ହେଇଛ, ନାଇଁ ତୁମ କେଶର ଲେନ୍ଥ କେତେ। ଆମେ ଏସବୁ ଜିନିଷ କେବଳ ଗ୍ରୋଥକୁ ହିଁ ମାପିପାରିବା। ହେଲା, ଗ୍ରୋଥକୁ ଆମେ ମାପିକି କହିପାରିବା, କିନ୍ତୁ ଆମେ ଡେଭଲପମେଣ୍ଟକୁ କେବେ ମାପିପାରିବାନି। ଠିକ୍ ଅଛି। ତ ଆମେ କହିପାରିବା ଯେ growth refers to quantitative changes like in size, height, weight, internal organs. ଆମର ଯେଉଁ ଇଣ୍ଟରନାଲ୍ ଅର୍ଗାନ୍ସ ଯାହା ବି ରହିଛି, ହେଲା, ସେସବୁ ଜିନିଷର ହାଇଟ୍ ବଢ଼ିଯିବ, ୱେଟ୍ ବଢ଼ିଯିବ, ତ ସେଇଟାକୁ ହିଁ ଆମେ କହିପାରିବା କ'ଣ ନା ଆମର ବୃଦ୍ଧି ହେଇଛି ବୋଲି କହିବା। ଯେମିତିକି 5 ବର୍ଷର ପିଲାଟା କେତେ ଲମ୍ବା ହେଇଥିବା ଦରକାର, ଯଦି ସେ ସେତିକିଟା ଲମ୍ବା ହେଇଛି, ତ ତାହେଲେ ଆମେ କହିବା ତାର ଠିକ୍ ଭାବରେ ବୃଦ୍ଧିଟା ହୋଇପାରିଛି ବୋଲି। ତ ଏଇ ଗ୍ରୋଥକୁ ନେଇକି ଆମେ ଡେଫିନେସନ୍ ଦୁଇଟା ମନେ ରଖିବା, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଡେଫିନେସନ୍, ଯେଉଁଟାକି ପ୍ରଥମ ଡେଫିନେସନ୍ ହେଉଛି କ୍ର ଆଣ୍ଡ କ୍ରଙ୍କର। ସିଏ କହୁଥିଲେ ଯେ growth refers to structural and physiological changes. ହେଲା, ସେ କହୁଥିଲେ କ'ଣ ନା ଗ୍ରୋଥଟା ହେଉଛି କ'ଣ ନା ଗୋଟେ ଷ୍ଟ୍ରକ୍ଚରାଲ, ହେଲା, ବା ଫିଜିଓଲୋଜିକାଲ ଚେଞ୍ଜେସ୍, ଯେଉଁଟାକି ମୁଁ କହିଲି। ସେ କହୁଥିଲେ ଗଢ଼ଣ, ଗୋଟେ ଶରୀରର ଗଢ଼ଣ, ତାର ଶାରୀରିକ ଗଢ଼ଣଟା ଯାହା, ସେଇଟା ହେଲା ଆମର ବୃଦ୍ଧି। ହେଲା, ଷ୍ଟ୍ରକ୍ଚରାଲ ଆଉ ଫିଜିଓଲୋଜିକାଲ ଚେଞ୍ଜଟା ଯାହା, ସେଇଟା ହେଲା ଆମର ଗ୍ରୋଥ୍ ବା ବୃଦ୍ଧି। ଆମେ ଶାରୀରିକ ପରିବର୍ତ୍ତନ ଆମେ ଯାହା ବି ଦେଖୁଛ, ତୁମେ ଗୋଟେ ଛୋଟ ପିଲା ଭିତରେ ଯାହା ବି ଶାରୀରିକ ପରିବର୍ତ୍ତନ ଦେଖୁଛ, ଦେଖିବ ପ୍ରଥମ 2-3 ମାସ ଛୁଆ ପିଲା ଜନ୍ମ ହେବାର ସେ କେବଳ ଶୋଇକି ରୁହେ। ତାପରେ କିଛି ସମୟ ପରେ ସେ ନିଜର ହାତ ଗୋଡ଼କୁ ହଲାଏ, ତାପରେ ସେ ପେଟେଇବା ପାଇଁ ଚେଷ୍ଟା କରେ, ତାପରେ ସେ ଧୀରେ ଧୀରେ ହାମକୁଡ଼େଇବା ପାଇଁ ଚେଷ୍ଟା କରେ, ବସିବା ପାଇଁ ଚେଷ୍ଟା କରେ। ତ ଏସବୁ ଜିନିଷକୁ ଆମେ ବୃଦ୍ଧି ଭିତରେ ନେଇପାରିବା। ଛୋଟଟେ ଦେଖାହେଉଥିବ, ତାପରେ ଆଉ ନାହିଁ, ଚାଙ୍ଖାଟେ ବଢ଼ି ସାରିବନି। ତ ଏଇ ଯେଉଁ ହାଇଟ୍ ୱେଟ୍ର ବୃଦ୍ଧିକୁ ବା ସାଇଜ୍ର ଚେଞ୍ଜେସ୍କୁ ଆମେ ଗ୍ରୋଥ୍ କହିପାରିବା। ଦେନ୍ ଆସିଲେ କ୍ରଗମେନ୍। ହେଲା, କ୍ରଗମେନ୍ କ'ଣ କହିଲେ ନା increase in size, proportions and progressive complexities. ତ ସିଏ ବି ସେଇ କଥା କହିଛନ୍ତି ଯେ ଆମର ସାଇଜ୍ ଆଉ ପ୍ରପୋର୍ସନ୍ ଆଉ ପ୍ରୋଗ୍ରେସିଭ୍ କମ୍ପ୍ଲେକ୍ସିଟିଜ୍, ମାନେ ଏଇସବୁ ଜିନିଷ ଯେତେବେଳେ ଇନକ୍ରିଜ୍ ହେବ, ସେତେବେଳେ ଆମେ କହିପାରିବା ଯେ ହଁ, ପିଲାର ଗ୍ରୋଥ୍ ହେଉଛି ବୋଲି। ଠିକ୍ ଅଛି। ଦେନ୍ ଆମେ ଯିବା ଏବେ ଡେଭଲପମେଣ୍ଟ ପାଖକୁ। ତ ଚାଲନ୍ତୁ ଆମେ ଡେଭଲପମେଣ୍ଟ କ'ଣ ଜାଣି ରଖିବା ପିଲାମାନେ। ତ ଡେଭଲପମେଣ୍ଟ ହେଉଛି, development as a term carries a wider and more comprehensive meaning. It is a continuous process. It is a continuous process through which physical, emotional and cognitive changes occur throughout our life. ହେଲା, ସେ କ'ଣ କହୁଛି ନା ଡେଭଲପମେଣ୍ଟ ହେଉଛି, ଡେଭଲପମେଣ୍ଟ ଯେଉଁ ବିକାଶ, ଏମିତି ଏକ ଶବ୍ଦ ଯେଉଁଟାକି more wider and more comprehensive than growth. ଠିକ୍ ଅଛି। ମାନେ ବୃଦ୍ଧି ଠାରୁ ବିକାଶଟା ହେଉଛି ଅଧିକ ଏକ ବଡ଼ ପରିସରର ବ୍ୟାପକଟା, ପରିସରଟା ଆର ବହୁତ ହି ବଡ଼ ବା ବ୍ୟାପକ ହୋଇଥାଏ। ଆଉ କ'ଣ ନା ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। କେଉଁଟା? ଡେଭଲପମେଣ୍ଟଟା ଗୋଟେ ହେଲା କଣ୍ଟିନ୍ୟୁଅସ୍ ପ୍ରୋସେସ୍, ମାନେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଡେଭଲପମେଣ୍ଟଟା ଚାଲିଥାଏ। ଯେମିତି ଆମେ କହୁନେ education is a life long process, ଆମେ ଏଇଟା ବି କହିପାରିବା development is a life long process or continuous process. ମା ମାନେ ଜନ୍ମରୁ ପୁରା ପ୍ରେଗନେନ୍ସିରୁ, ଯେତେବେଳେ ଗୋଟେ ମା ଗର୍ଭ ସଞ୍ଚରିତ ହେଉଛି, ଭ୍ରୂଣଟି ତାର ପେଟ ଭିତରେ ସଞ୍ଚରିତ ହେଉଛି, ସେବେଠାରୁ ଆରମ୍ଭ କରିକି ତାର ଜନ୍ମ, ଜନ୍ମଠାରୁ ଆରମ୍ଭ କରିକି ପୁଣି ତାର ମୃତ୍ୟୁ ପର୍ଯ୍ୟନ୍ତ ଏଇ ଡେଭଲପମେଣ୍ଟଟା ବା ଏଇ ବିକାଶଟା ନିରନ୍ତର ଭାବରେ ଚାଲିଥାଏ। ଠିକ୍ ଅଛି।
ଆଉ କ'ଣ ନା it is dynamic, flexible and plastic in nature. ଏଇଟା ଗୋଟେ ଫ୍ଲେକ୍ସିବଲ୍, ଏଇଟା ଗୋଟେ ନମନୀୟ ଜିନିଷ ହେଲା, ଯେଉଁଟାକି ଆମର ଜୀବନ ସାରା ଚାଲିଥାଏ। ଏଇଟା ହେଲା ବୋଥ୍ କ୍ୱାଲିଟେଟିଭ୍ ଆଣ୍ଡ କ୍ୱାଣ୍ଟିଟେଟିଭ୍। ଆମେ କ'ଣ ଜାଣିଲେ? ଗ୍ରୋଥଟା ହେଉଛି କ'ଣ ନା କ୍ୱାଣ୍ଟିଟେଟିଭ୍ ହେଲା, ପରିମାଣାତ୍ମକ, ଇଏ ଗଣିକି କହିଦେବ। କିନ୍ତୁ ଡେଭଲପମେଣ୍ଟଟା ହେଉଛି କ'ଣ ନା ଇଏ କ୍ୱାଲିଟିକୁ ବେଶୀ ଦେଖେ। ଆମେ ଏବେ କହିଦେବା ଯେ ଗୋଟେ ଛୋଟ ପିଲାଟେ ସେ ମୋଟା ହେଇଯାଇଛି, ଯେମିତିକି କହିଲି ସେତେବେଳେ, ଲମ୍ବା ବି ଠିକ୍ଠାକ୍ ହେଇଯାଇଛି ହେଲା, କିନ୍ତୁ ତାର ସେତିକିଟା ବୌଦ୍ଧିକ ବିକାଶ ଘଟିନାହିଁ ହେଲା। ଦ୍ୱିତୀୟ ଶ୍ରେଣୀର ପିଲା ସେ ଯିଏକି ଠିକ୍ ଭାବରେ ଅ ଆ କହିପାରୁ ନାହିଁ, ତାହେଲେ କ'ଣ ଆମେ କହିପାରିବା ଯେ ତାର ବିକାଶ ହୋଇଛି ବୋଲି? ଆମେ କହିପାରିବାନି। କାହିଁକି ନା ତାର ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟଟା ହେଇନି। କିନ୍ତୁ ଆମେ ଜାଣିଛେ ବିକାଶ ବା ଡେଭଲପମେଣ୍ଟ ଆମେ ସେତେବେଳେ କହିବା ଯେତେବେଳେ କି ଅଲ୍ ଓଭର ଡେଭଲପମେଣ୍ଟ ହେବ, ସବୁ ଗୁଡ଼ାକ ଦିଗ ଯେତେବେଳେ ବିକଶିତ ହେବ, ସେତେବେଳେ ଆମେ ପିଲାର ବିକାଶ ହୋଇଛି ବୋଲି କହିପାରିବା। ତେଣୁକରି ଡେଭଲପମେଣ୍ଟ ବୋଥ୍ କ୍ୱାଲିଟେଟିଭ୍ ଆଉ କ୍ୱାଣ୍ଟିଟେଟିଭ୍। ସେ ଗୁଣାତ୍ମକ ଦିଗକୁ ବି ଦେଖିବ, ପରିମାଣାତ୍ମକ ଦିଗକୁ ବି ଦେଖିବ। ସେ ବୌଦ୍ଧିକ ବିକାଶ ହୋଇଛି ବୋଲି ବି ଦେଖିବ, ଆଉ ସେହି ବୟସରେ ଏକ ନିର୍ଦ୍ଦିଷ୍ଟ ବୟସରେ ଏକ ନିର୍ଦ୍ଦିଷ୍ଟ ସୀମା ପର୍ଯ୍ୟନ୍ତ ବୌଦ୍ଧିକ ବିକାଶଟା ହୋଇଛି କି ନାହିଁ ସେଇଟାକୁ ବି ସିଏ ଦେଖିବ। ତେଣୁକରି ଆମେ କହିଥାଉ development is a qualitative and quantitative process. Then ଚାଲନ୍ତୁ ତାର ଗୋଟେ ଡେଫିନେସନଟେ ମନେ ରଖିବା। ସ୍କିନର କହିଥିଲେ ଯେ development is gradual and continuous process ହେଲା। ବିକାଶ ହେଉଛି ଏକ କ୍ରମିକ ଏବଂ ନିରନ୍ତର ପ୍ରକ୍ରିୟା ହେଲା ବା ଚିରନ୍ତର ପ୍ରକ୍ରିୟା। ଏଇଟା ହେଲା କ୍ରମିକ ଭାବରେ, ମାନେ ଆମେ କହିପାରିବାନି ଯେ ଗୋଟେ ଛୋଟ ପିଲାଟେ ପ୍ରଥମେ ଏମିତି ଶୋଇଥିବ, ମାସେ 2 ମାସର ପିଲାଟେ ଶୋଇଥାଏ ସିଏ, ତାପରେ ଆମେ କହିପାରିବାନି ଯେ ସେ ଡାଇରେକ୍ଟ ଉଠିକି ଚାଲିବ, ଆମେ ସେଇଟା କହିପାରିବାନି। ସେ ଧୀରେ ଧୀରେ ପେଟେଇବା ପାଇଁ ଚେଷ୍ଟା କରିବ, ହାମକୁଡ଼େଇବ, ବସିବ, କାନ୍ଥ ବାଡ଼ ଧରିକି ଛିଡ଼ା ହେବା ପାଇଁ ଚେଷ୍ଟା କରିବ, ତାପରେ ସିଏ ଚାଲିପାରିବ। ଆମେ ସେମିତି କହିପାରିବା କି ଯେ ଛୋଟ ପିଲାଟେ ଶୋଇଛି ତାପରେ ଉଠିକି ସେ ଚାଲିଲା? ସେମିତି ଆମେ କହିପାରିବାନି। କାହିଁକି ନା ଏଇଟା ହେଲା ବିକାଶ ହେଲା, ଏଇଟା ହେଲା ବୃଦ୍ଧି। ତ ଏଠି ସବୁକିଛି କ୍ରମିକତା, ଗୋଟେ ସିରିଏଲି ହେବ, ଗୋଟେ ଅର୍ଡ଼ରଲି ହେବ, ଗୋଟେ ସିକ୍ୱେନ୍ସର ହେବ। ଆମେ ଏଇ ସିକ୍ୱେନ୍ସ ବିଷୟରେ ପରେ ଜାଣିବା। ତ ଏବେ ଦେଖ, ଏଇ ଯେଉଁ ସ୍କିନର କ'ଣ କହିଲେ ନା ସିଏ କହୁଛନ୍ତି ଯେ ବିକାଶ ହେଉଛି ସେଇଟା କେଉଁଟା ନା ସିଏ ହେଉଛି କ୍ରମିକ ଭାବରେ ଏବଂ ଚିରନ୍ତର ନିରନ୍ତର ଭାବରେ ଏଇଟା ଚାଲିଥାଏ। ଠିକ୍ ଅଛି, ଲାଇଫ୍ ଲଙ୍ଗ୍ ପ୍ରୋସେସ୍, ଏଇଟା ଗୋଟେ ଜୀବନବ୍ୟାପୀ ପ୍ରକ୍ରିୟା। ଦେନ୍ ଏବେ ଆମେ ଜାଣିବା ତାର ପ୍ରିନ୍ସିପଲ୍ସ ଅଫ୍ ଡେଭଲପମେଣ୍ଟ ହେଲା। ବିକାଶର କ'ଣ କ'ଣ ସବୁ ପ୍ରିନ୍ସିପଲ୍ ଅଛି ଆମେ ସେଗୁଡ଼ାକ ଜାଣିବା। ଫାର୍ଷ୍ଟ ପ୍ରିନ୍ସିପଲ୍ଟା ହେଉଛି ଡେଭଲପମେଣ୍ଟ is continuous. ଯେମିତିକି ଏବେ କହିଲି ଯେ ବିକାଶ ହେଉଛି ଏକ ନିରନ୍ତର ପ୍ରକ୍ରିୟା ଯାହାକି ମାତୃକୋଳରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ଚାଲିଥାଏ। ଯେମିତିକି ତୁମେମାନେ ଜାଣିଛ, ଅଭିମନ୍ୟୁ ତାଙ୍କ ମାତାଙ୍କ ଗର୍ଭରେ ରହି ଚକ୍ରବ୍ୟୁହ ଭେଦ କରିବାର କୌଶଳକୁ ସେ ଜାଣି ଯାଇଥିଲେ, କିନ୍ତୁ ଦୁଃଖର ବିଷୟ ତାଙ୍କ ମା ଶୋଇପଡ଼ିଲେ, ଚକ୍ରବ୍ୟୁହରୁ ବାହାରିବାର କୌଶଳଟା ଆଉ ଶୁଣିପାରିଲେନି, ଯାହାଫଳରେ କି ଅଭିମନ୍ୟୁର ମୃତ୍ୟୁ ହୋଇଯାଇଥିଲା ସେଇ ଚକ୍ରବ୍ୟୁହ ମଧ୍ୟରେ। ତେଣୁକରି ଆମେ କହିପାରିବା ମାତୃକୋଳ ଠାରୁ ଆରମ୍ଭ କରିକି ମଶାଣି ଭୂଇଁ ପର୍ଯ୍ୟନ୍ତ ଏଇ ବିକାଶ, ଏଇ ଶିକ୍ଷା ଆମ ସହିତ ନିରନ୍ତର ଭାବରେ ଚାଲିଥାଏ। ଦେନ୍ ସେକେଣ୍ଡ ପଏଣ୍ଟ ହେଉଛି it's proceeds from general to specific ହେଲା। ଡେଭଲପମେଣ୍ଟଟା ଗୋଟେ ସାଧାରଣ ଜିନିଷ ପାଖରୁ ଆରମ୍ଭ ହେଇକି ଏକ ନିର୍ଦ୍ଦିଷ୍ଟ ଜିନିଷ ପାଖରେ ଯାଇକି ପହଞ୍ଚିଥାଏ, ଜେନେରାଲ ଟୁ ସ୍ପେସିଫିକ୍। ଏଇଟା ହେଲା deductive in nature. Then third ପଏଣ୍ଟଟା ହେଉଛି follow uniform pattern or sequence. ଏଇଟା ଗୋଟେ ୟୁନିଫର୍ମ ପ୍ୟାଟର୍ନକୁ ଫଲୋ କରେ। ଯେମିତିକି ଆମେ କହିପାରିବାନି ଯେ ଭାରତରେ ଯଦି ଗୋଟେ ପିଲା ଜନ୍ମ ହେଇଛି, ଦେନ୍ ସିଏ ପ୍ରଥମେ ପେଟେଇବ, ହାମକୁଡ଼ିବ, ବସିବ, ତାପରେ ଚାଲିବ। ଯଦି ଜଣେ ଆମେରିକାରେ ଜନ୍ମ ହେଇଛି ଗୋଟେ ପିଲାଟା, ତାକୁ ଆଉ ପେଟେଇତେ ପଡ଼ିବନି, ସେ ଶୋଇଛି, ଉଠିବ, ଚାଲିବ, ଦୌଡ଼ିବ। ସେମିତି ଆମେ କହିପାରିବା କି? କହିପାରିବାନି। ପିଲାଟି ପୃଥିବୀର ଯେଉଁ କଣାନୁକଣରେ ଜନ୍ମ ହେଇଥିଲେ ମଧ୍ୟ ତାକୁ ଗୋଟେ ୟୁନିଫର୍ମ ପ୍ୟାଟର୍ନ ବା ଗୋଟେ ସିକ୍ୱେନ୍ସକୁ ଫଲୋ କରିବାକୁ ହିଁ ପଡ଼ିବ। ଆଉ ସେଇ ସିକ୍ୱେନ୍ସଟା କ'ଣ ନା ଦୁଇଟା ସିକ୍ୱେନ୍ସ ଅଛି। ସେଇଟା ହେଲା ଗୋଟେ ହେଉଛି ସେଫାଲୋକାଡୁଆଲ, ଆଉ ଗୋଟେ ହେଲା ପ୍ରକ୍ସିମୋ ଡିଷ୍ଟାଲ। ତ ସେଫାଲୋକାଡୁଆଲଟା କ'ଣ ନା ହେଡ୍ ଟୁ ଟଏ। ଦେଖିଥିବ ଛୋଟ ପିଲା ଯେତେବେଳେ ଜନ୍ମ ହୁଅନ୍ତି ସେତେବେଳେ ତାଙ୍କର ଏଇ ଯେଉଁ ବେକ ପଛପଟେ ହାତ ଦେଇକି ଧରନ୍ତି ମା' ମାନେ, କାହିଁକି ବା ଯିଏ ବି ଧରନ୍ତି ସିଏ ତାକୁ ବହୁତ ହି ଯତ୍ନର ସହକାରେ ଧରିଥାନ୍ତି, କାହିଁକିନା ସେ ନିଜର ହେଡ଼୍ ଉପରେ ହେଲା ତାର କଣ୍ଟ୍ରୋଲ ନଥାଏ। ଯଦି ଟଲ ଟଲ ଡାକୁଥିବ ପିଲା, ଯଦି ତୁମେ ତାର ମୁଣ୍ଡଟାକୁ ଠିକ୍ସେ ନ ଧରିବ ସେ ବଙ୍କା ହେଇଯିବ ତାର ମୁଣ୍ଡଟା। ତେଣୁକରି ତାର ବେକ ପାଖରେ ଏମିତି ହାତ ଦେଇକି ତାକୁ ଆମେ ଧରିଥାଉ। ଏଇ ଯେଉଁ ସେଫାଲୋକାଡୁଆଲ ସିକ୍ୱେନ୍ସରେ ପ୍ରଥମେ ସେଇ ହେଡ଼୍ଟାକୁ ସିଏ ଷ୍ଟ୍ରଙ୍ଗ କରାଏ ହେଲା।
ତା ନିଜର ମାନେ ମୁଣ୍ଡ ଉପରେ ଆଗେ ସିଏ କଣ୍ଟ୍ରୋଲ କରେ, ମୁଣ୍ଡଟାକୁ ସେ କଣ୍ଟ୍ରୋଲ କରେ। ଦେଖିବ, 4-5 ମାସ ହେଇଗଲେ ତାର ମୁଣ୍ଡଟା ଠିକ୍ଠାକ୍ ରହିବ, ବେଶୀ ସେମିତି ଆଉ ଟଲ ଟଲ ଟାକିକି ବଙ୍କେଇ ଯିବନି, ହେଲା। ସେ ଠିକ୍ଠାକ୍ ରହିବ, ତାକୁ ଆଉ ସେମିତି ବେକ ପାଖରେ ହାତ ଧରିକି ଧରିବାକୁ ପଡ଼ିବନି। ତ ସିଏ ପ୍ରଥମେ ତାର ମୁଣ୍ଡଟା ଡେଭଲପ୍ ହେବ, ହେଡ୍ ଟୁ ଟଏ। ସେଫାଲୋକାଡୁଆଲ ସିକ୍ୱେନ୍ସଟା କେଉଁଥିରୁ କେଉଁଥିକୁ କି ଯାଏ ନା ହେଡ୍ ଟୁ ଫୁଟ୍ ବା ହେଡ୍ ଟୁ ଟଏ, ମାନେ ମୁଣ୍ଡରୁ ପାଦ ଆଡ଼କୁ ଯାଏ, ହେଲା। ସେ ପ୍ରଥମେ ତାର ମୁଣ୍ଡଟାକୁ ଷ୍ଟ୍ରଙ୍ଗ କରିବ, ତାପରେ ତାର ବଡି, ତାପରେ ତାର ଦୁଇଟା ଗୋଡ଼। ନାଇଁ, ଆମେ ପରେ ଜାଣିଲେ ଯେ ପ୍ରଥମେ ସେ ବସିବ, ଦେନ୍ ସିଏ ଚାଲିବ। ତାର ମୁଣ୍ଡ ଆଉ ତାର ବଡିଟାକୁ ଷ୍ଟ୍ରଙ୍ଗ କରିସାରିଲା ପରେ ଯାଇକି ସେ ଚାଲିବ। ତେଣୁକରି ଏଇ ଯେଉଁ ହେଡ୍ ଟୁ ଫୁଟ୍ ଡେଭଲପମେଣ୍ଟଟାକୁ ସେଫାଲୋକାଡୁଆଲ ଡେଭଲପମେଣ୍ଟ ବୋଲି ଆମେ କହିଥାଉ। ଏଇଟା ଇମ୍ପୋର୍ଟାଣ୍ଟ, ଆକୁ ମନେ ରଖିବ। ତାପରେ ଆସିଲା ପ୍ରକ୍ସିମୋ ଡିଷ୍ଟାଲ। ପ୍ରକ୍ସିମୋ ଡିଷ୍ଟାଲଟା ବି ସେମ୍। ଏଇଟା ହେଉଛି କ'ଣ ନା ସେଣ୍ଟର ଟୁ ପେରିଫେରି। ଏଇଟା ବି ଇମ୍ପୋର୍ଟାଣ୍ଟ, ପଚାରିଥିବ, ସେଣ୍ଟର ଟୁ ପେରିଫେରି ସିକ୍ୱେନ୍ସରେ ଯଦି ଡେଭଲପମେଣ୍ଟ ହେଉଛି, ତାହେଲେ ଆକୁ ଆମେ କେଉଁ ଡେଭଲପମେଣ୍ଟ କହିବା? ତ ଏଇଟା ହେଲା ପ୍ରକ୍ସିମୋ ଡିଷ୍ଟାଲ ଡେଭଲପମେଣ୍ଟ, ଯେଉଁଟାକି ସେଣ୍ଟର ମାନେ ବଡିରୁ ତାର ହାତ ଗୋଡ଼ ଆଡ଼କୁ ଡେଭଲପ୍ ହେଇ ହେଇ ଯାଉଥିବ। ସେ ପ୍ରଥମେ ତାର ଏଇ ଯେଉଁ ଦେହଟାକୁ ସେ ଷ୍ଟ୍ରଙ୍ଗ କରିବ, ସେଣ୍ଟରଟାକୁ ଷ୍ଟ୍ରଙ୍ଗ କରିବ, ଦେନ୍ ତାର ଯାହା ବି ମାନେ ଆଙ୍ଗୁଳି ଗୁଡ଼ାକ ଅଛି, ହାତର ପାପୁଲି, ଏସବୁ ଜିନିଷକୁ, ପାଦ ହେଲା, ଗଇଁଠି ଯେଉଁ ଏଇସବୁ ଜିନିଷ ଗୁଡ଼ାକୁ ସିଏ ଧୀରେ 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 ଷ୍ଟ୍ରଙ୍ଗ କରିବ ବା ଧୀରେ ଧୀରେ ଏଇସବୁ ଦିଗ ଆଡ଼କୁ ତାର ବିକାଶ ହୋଇପାରିବ। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା ଆଉ କ'ଣ କ'ଣ ସବୁ ପ୍ରିନ୍ସିପଲ୍ ରହିଛି। ଦେଖ, ତାପରେ ରହିଛି କ'ଣ ନା individual difference in development process. ଏବେ ଦେଖିଥିବ ପିଲାମାନଙ୍କ ଭିତରେ, ଶୁଣ, ପେଡ଼ାଗୋଜି ପଢ଼ିବ ମାନେ ହେଲା ସବୁବେଳେ ଗୋଟେ ଛୋଟ ପିଲାକୁ ନିଜ ଆଖି ଆଗରେ ରଖିବ, ତାର ଆଚାର ବ୍ୟବହାର, ମାନେ ଜନ୍ମରୁ ଗୋଟେ 5 ବର୍ଷର ପିଲା ପର୍ଯ୍ୟନ୍ତ ତାକୁ ସବୁବେଳେ ନିଜ ଆଖି ଆଗରେ ହିଁ ରଖିବ ଯେ ସେ କ'ଣ କରୁଛି। ତୁମେ ଯାହା ପଢ଼ୁଛ ଆଉ ତାର ବ୍ୟବହାରଟା ସହିତ ସବୁବେଳେ ରିଲେଟ୍ କରିବ, ଦେଲେ ଯାଇକି ତୁମର ଏସବୁ ଜିନିଷ ଆରାମସେ ମନେ ରହିବ। ଠିକ୍ ଅଛି। ଦେଖ, ଏ ପଏଣ୍ଟରେ କ'ଣ ଲେଖା ହେଇଛି ନା individual differences in development process. Individual difference କହିଲେ କ'ଣ ନା ବ୍ୟକ୍ତିଗତ ତାରତମ୍ୟ। ଏବେ ମୋତେ ମିଠା ଖାଇବା ପାଇଁ ଜମା ବି ପସନ୍ଦ ନୁହେଁ, ମୋତେ ସବୁବେଳେ ଟିକେ ରାଗ, ଖଟା, ଚଟପଟା ଖାଇବା ପାଇଁ ପସନ୍ଦ। ବାକି ତମ ଭିତରୁ ପିଲାମାନଙ୍କୁ କାହାକୁ ମିଠା, କାହାକୁ ରାଗ ପସନ୍ଦ ହେଇଥିବ। ମୋତେ କୋକାକୋଲା ପିଇବା ପାଇଁ ଭଲ ଲାଗେ, ତୁମକୁ ସ୍ପ୍ରାଇଟ୍ ପିଇବା ପାଇଁ, ମାଜା ପିଇବା ପାଇଁ ଭଲ ଲାଗେ। ତ ସବୁ ଇଣ୍ଡିଭିଜୁଆଲର, ପ୍ରତ୍ୟେକ ମଣିଷର ଇଚ୍ଛା, ରୁଚି, ଆକାଂକ୍ଷା ଏସବୁ ଜିନିଷ ଡିଫରେଣ୍ଟ ଡିଫରେଣ୍ଟ, ଅଲଗା ଅଲଗା, ପାର୍ଥକ୍ୟ ରହିଛି। ଆମେ କହିପାରିବାନି ଯେ ଗୋଟେ ମା ପେଟରୁ ଦୁଇଟା ପିଲା ଜନ୍ମ ହେଇଛନ୍ତି ମାନେ ସେମାନଙ୍କର ଇଚ୍ଛାଟା ସେମ୍ ହେଇଥିବ ବା ସେମାନଙ୍କର ପସନ୍ଦଟା ସେମ୍ ହେଇଥିବ, ଆମେ ସେଇଟା ବି କହିପାରିବାନି। କାହିଁକି ନା ଗୋଟେ ମା ଗର୍ଭରୁ, ଗୋଟିଏ ମା ଗର୍ଭରୁ ଜନ୍ମ ହୋଇଥିବା ଯାଆଁଳା ଶିଶୁ ମଧ୍ୟରେ ମଧ୍ୟ ପାର୍ଥକ୍ୟ ଦେଖିବାକୁ ମିଳିଥାଏ, ହେଲା। ଯାଆଁଳା ଶିଶୁ ମଧ୍ୟରେ ମଧ୍ୟ ପାର୍ଥକ୍ୟ ଦେଖିବାକୁ ମିଳିଥାଏ। ଯଦି ଟ୍ୱିନ୍ସ ବି ହେଇଛନ୍ତି ନା, ସେମାନଙ୍କ ଭିତରେ ପସନ୍ଦ ନାପସନ୍ଦ ସବୁ କିଛି ଭେରି କରିବ, ସବୁ କିଛି ପାର୍ଥକ୍ୟ ରହିବ। ତେଣୁକରି ଆମେ ଏଇ ବିକାଶର ପ୍ରକ୍ରିୟା ମଧ୍ୟରେ ବ୍ୟକ୍ତିଗତ ତାରତମ୍ୟ, ବ୍ୟକ୍ତିଗତ ପାର୍ଥକ୍ୟକୁ ମଧ୍ୟ ଇନକ୍ଲୁଡ଼ କରିଥାଉ। ଯେମିତିକି କିଛି ଛୋଟ ପିଲା ଦେଖିବ ଚାଲିବା ପାଇଁ ଟିକେ ଲେଟ୍ କରିଦିଅନ୍ତି, ଯାହାଫଳରେ କି ପ୍ୟାରେଣ୍ଟସ୍ ଚିନ୍ତା, ଆରେ ତାର ତ 12 ମାସ ହେଇଗଲାଣି, କାହିଁକି ଚାଲୁନି ଆମ ଛୁଆଟା, ତାଙ୍କ ଘର ଛୁଆ ଚାଲିଲାଣି। ତ ସେମିତି ଆମେ କହିପାରିବାନି। ତାର ମେଚୁରେସନ୍, ତାର ପରିପକ୍ୱତା, ତାର ଜିନ୍, ତାର କ୍ରୋମୋଜୋମ୍, ଏସବୁ ଜିନିଷ ପ୍ଲସ୍ ଅଲଗା ସବୁ ଫ୍ୟାକ୍ଟର ରହିଛି, ଯେଉଁଟାକି ଆମେ ନେକ୍ସଟ ଚାପ୍ଟରରେ ପଢ଼ିବା ଯେ କେଉଁ କେଉଁ ଫ୍ୟାକ୍ଟର ଡେଭଲପମେଣ୍ଟ ପ୍ରୋସେସକୁ ଏଫେକ୍ଟ କରେ। ତ ସେ ସବୁ ଫ୍ୟାକ୍ଟର ଗୁଡ଼ାକ କ'ଣ କରେ ନା ଇଣ୍ଡିଭିଜୁଆଲ ଡିଫରେନ୍ସରେ ପ୍ରଭାବ ପକାଇଥାଏ। ଆଉ କିଛି ପିଲାଙ୍କର ଦେଖିବ କଥା କହିବେ ସେମାନେ ଲେଟ୍ର, ଟିକେ ଦାନ୍ତ ଉଠିବା ବି ଲେଟ୍ ହୁଏ ହେବ। ତାଙ୍କର ଯଦି ବଂଶରେ, ଆମେ କହିଲେ ନା ହେରିଡ଼ିଟି ଆଉ ଏନଭାରମେଣ୍ଟଟା ପ୍ରଭାବ ପକାଉଛି, ଯଦି ତାଙ୍କ ବଂଶରେ ବି ସେମିତି ଯେ ଦାନ୍ତ ଟିକେ ଲେଟ୍ରେ ଯଦି ବାହାରୁଥାଏ ସମସ୍ତଙ୍କର, ତ ସେ ପିଲାର ବି ଦାନ୍ତ ଟିକେ ଲେଟ୍ରେ ବାହାରିବ, ଏଥିରେ କିଛି ୱରିଡ୍ ହେବାର ନାହିଁ। ତ କହିବାର ମାନେ ହେଲା ଯେ ସବୁ ପିଲାଙ୍କର ଯେ ଏକା ସାଙ୍ଗରେ ସବୁ କିଛି ହେବ, ସେଇଟା ଆମେ କହିପାରିବାନି, କାହିଁକିନା ବ୍ୟକ୍ତିଗତ ତାରତମ୍ୟ ଅଛି, ଟିକେ ଏପଟ ସେପଟ ନିହାତି ହେବ। ତାପରେ ଦେଖ, ତାପର ପଏଣ୍ଟଟା ହେଲା ଡେଭଲପମେଣ୍ଟକୁ ଆମେ କ'ଣ କରିପାରିବା ନା ପ୍ରେଡିକ୍ଟ କରିପାରିବା ଆଉ ଏସେସ୍ କରିପାରିବା। ଆମେ କିନ୍ତୁ ଗ୍ରୋଥରେ କ'ଣ କରିଥିଲେ? ଗ୍ରୋଥରେ ଆମେ ଜାଣିଥିଲେ ତାକୁ ଆମେ କେବଳ ଗ୍ରୋଥକୁ ଆମେ କ'ଣ କରିପାରିବା ନା ମାପିପାରିବା, ହେଲା।
ତାକୁ ଆମେ ମାପିପାରିବା। କିନ୍ତୁ ଆମେ ଏଠି ଜାଣିଲେ ଡେଭଲପମେଣ୍ଟକୁ ଆମେ କ'ଣ କରିପାରିବା ନା ଆକୁ ଆମେ ପ୍ରେଡିକ୍ଟ କରିପାରିବା ଆଉ ଆସେସ୍ଡ ବି କରିପାରିବା, ମାନେ ଆକଳନ କରିପାରିବା। ଆମେ ଗୋଟେ ପିଲାକୁ ଦେଖିକି, ତାର ପରଫର୍ମାନ୍ସକୁ ଦେଖିକି ଆମେ ଭବିଷ୍ୟତବାଣୀ କରିପାରିବା, ଆମେ ଆକଳନ କରି ନେଇପାରିବା ଯେ ନାଇଁ, ପିଲାଟା ଭଲ ମ୍ୟାଥମେଟିକ୍ସ କରୁଛି ମାନେ ଏ ଭବିଷ୍ୟତରେ ଯାଇକି ସାଇଣ୍ଟିଷ୍ଟ ହେଇପାରିବ, ଡକ୍ଟରଟେ ହେଇପାରିବ, ବା ସେ ଭଲ ଗୀତ ଗାଉଛି ମାନେ ଆଗକୁ ଯାଇକି ସେ ଭଲ ସିଙ୍ଗରଟେ ବି ମଧ୍ୟ ହେଇପାରିବ। ଆମେ ତା'ର ଡେଭଲପମେଣ୍ଟଟାକୁ ଦେଖିକି ଆମେ ଆକଳନ କରିପାରିବା ଯେ ସେ ଭବିଷ୍ୟତରେ ଯାଇକି କ'ଣ କରିପାରିବ ଆଉ କ'ଣ କରିପାରିବ ନାହିଁ। ଠିକ୍ ଅଛି, ଏଇ ପଏଣ୍ଟଟା ବି ବୁଝା ପଡ଼ିଲା। ଦେନ୍ ଲାଷ୍ଟ ପଏଣ୍ଟ ରହିଛି role of heredity and environment. ହେଲା, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଯେ ଆମେ କହିପାରିବା ଏଇ ଉଭୟ ଗ୍ରୋଥ୍ ହଉ ବା ବିକାଶ ହଉ, ଦୁଇଟା ଯାକ ଜିନିଷ ହେରିଡ଼ିଟି ଆଉ ଏନଭାରମେଣ୍ଟର ଇଣ୍ଟରାକ୍ସନରୁ ହିଁ ତିଆରି ହେଇଛନ୍ତି। ହେଲା, ଆମେ ଆମର ବଂଶାନୁକ୍ରମିକତା ଆଉ ଆମେ ଆମର ପରିବେଶକୁ କେବେ ହେଲେ ଛାଡ଼ିପାରିବା ନାହିଁ। ଯେମିତି କୁହନ୍ତିନି, ଯେତେବେଳେ କୌଣସି ମହିଳା ପ୍ରେଗନେଣ୍ଟ ଥାଆନ୍ତି, ହେଲା, ସେତେବେଳେ ନାଇଁ, ତାକୁ ତା ସାମ୍ନାରେ ଏତେ ତାକୁ ଦୁଃଖ ଦିଅନି, ତାକୁ ଭଲ ଭଲ ଖାଇବା ପାଇଁ ଦିଅ, କାହିଁକିନା ସେ ସବୁ ଜିନିଷ ତାର ଗର୍ଭରେ ଥିବା ପିଲା ଉପରେ ପ୍ରଭାବ ପକାଇଥାଏ। ହେଲା, ଦୁଇରେ ଆମେ ଜାଣିଛେ XX chromosome, XY chromosome ମିଶିଲା ପରେ ଯାଇକି ଗୋଟେ ଭ୍ରୂଣର ସୃଷ୍ଟି ହେଉଛି, ନାଇଁ? ଅଭ୍ୟୁମ୍ ଆଉ ସ୍ପମ୍ର ମିଳନରେ ହିଁ ଗୋଟେ ଫେଟସ୍ ବା ଜାଇଗୋଟ ତିଆରି ହେଉଛି। ତ ସେଇ ଯେଉଁ ହେରିଡ଼ିଟି ଆଉ ଏନଭାରମେଣ୍ଟ ଦୁଇଟା ଯାକ ପ୍ରଭାବ ପକାନ୍ତି କେଉଁଥିରେ ନା ବିକାଶରେ ଆଉ ଗ୍ରୋଥରେ ମଧ୍ୟ। ହେଲା, ପ୍ରିନ୍ସିପଲ୍ସ ଅଫ୍ ଡେଭଲପମେଣ୍ଟଟା ବୁଝିପାରିଲ। ଦେନ୍ ଆମେ ଦେଖିବା ଷ୍ଟେଜେସ୍ ଅଫ୍ ଡେଭଲପମେଣ୍ଟ। ହେଲା, ଆମେ ଆମର ଏଇ ଯେଉଁ ମନୁଷ୍ୟର ବିକାଶ ପ୍ରକ୍ରିୟାରେ ବୟସ ଅନୁଯାୟୀ ଆମେ ତାକୁ ଭାଗ କରିଦେଇଛୁ। ହେଲା, ତ ପ୍ରଥମେ ଆମେ ପାଞ୍ଚ ଭାଗରେ ବିଭକ୍ତ କରିଛୁ। ତ ପ୍ରଥମେ ହେଲା ଇନଫେନ୍ସି। ହେଲା, ଇନଫେନ୍ସି ତ ଶୈଶବ ଅବସ୍ଥା, ଯେଉଁଟାକି 0ରୁ 2 ଇୟର୍ସ। ହେଲା, 0ରୁ 2 ଇୟର୍ସ। ଜିରୋ ମାନେ କେତେ ବୁଝିପାରୁଛ ନା ନାହିଁ? ଏଇ ଯେଉଁ ଆମର ଆସିଯାଏ ଯେତେବେଳେ କ'ଣ ବେବିଟି ଜନ୍ମ ନିଏ, ହେଲା, ତ ସେଇଠୁ 2 ବର୍ଷ ପର୍ଯ୍ୟନ୍ତ ଯେତେବେଳେ ସେ ଜନ୍ମ ହେଇଗଲା, ସେତେବେଳେ ଆମେ ତାକୁ କ'ଣ କହୁଛୁ ନା ନିଓନେଟ୍। ହେଲା, ଜନ୍ମରୁ 1 ବର୍ଷ ପର୍ଯ୍ୟନ୍ତ ଆମେ ତାକୁ କହୁଛୁ ନିଓନେଟ୍। ତାପରେ 1ରୁ 2 ବର୍ଷ ପର୍ଯ୍ୟନ୍ତ ତାକୁ ଆମେ କହୁଛୁ, ସେଇ ଯେଉଁ ପିରିୟଡ଼ଟାକୁ ଆମେ କହୁଛୁ ବେବିହୁଡ଼। ଦେନ୍ ଆସିଲା ଆମର କ'ଣ ନା ସେକେଣ୍ଡରେ ଚାଇଲ୍ଡହୁଡ଼, ଯେଉଁଟାକି 3ରୁ 12 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ଆମେ ଚାଇଲ୍ଡହୁଡ଼ ବା ବାଲ୍ୟ ଅବସ୍ଥାରେ ଆମେ ତାଙ୍କୁ ରଖିଥାଉ। ଯେତେବେଳେ 3ରୁ 5 ବର୍ଷର ପିରିୟଡ଼ଟାକୁ ଆମେ କହିବା ଇୟର୍ଲି ଚାଇଲ୍ଡହୁଡ଼ ବା ଆଦ୍ୟ ବାଲ୍ୟ ଅବସ୍ଥା, ଆଉ 6ରୁ 12 ବର୍ଷର ପିଲାଙ୍କୁ ଆମେ କହିବା କ'ଣ ନା ଶେଷ ବାଲ୍ୟ ଅବସ୍ଥା। ହେଲା, ଦେନ୍ 3 ନମ୍ବରରେ ଆସିବ ଆଡୋଲେସେନ୍ସ ବା କୈଶୋର ଅବସ୍ଥା, ଯେଉଁଟାକି 13ରୁ 18 ବର୍ଷର ପିଲାଙ୍କୁ ଆମେ କହିଥାଉ ଯିଏ ଏବେ କୈଶୋର ଅବସ୍ଥାରେ ଅଛି। ଦେନ୍ ନେକ୍ସଟ ଆସିଲା ଏଡଲ୍ଟହୁଡ଼। ହେଲା, ତ ଏଡଲ୍ଟହୁଡ଼ଟା କେତେରୁ କେତେ ବର୍ଷ ପର୍ଯ୍ୟନ୍ତ ନା 19ରୁ 60 ବର୍ଷ ପର୍ଯ୍ୟନ୍ତ। ଦେନ୍ 60 ବର୍ଷ ପରେ ତ ଆମର ଓଲ୍ଡ ଏଜ୍ ଆରମ୍ଭ ହେଇଯିବ ନା, ବାର୍ଦ୍ଧକ୍ୟ ଭତ୍ତା ମିଳେ। ତ 60ରୁ ଟିଲ୍ ଡେଥ୍ ସେଟା ହେଲା ଆମର ବୃଦ୍ଧାବସ୍ଥା। ଠିକ୍ ଅଛି, ତ ଏସବୁ ଜିନିଷ ଥିଲା ଆମର କ'ଣ ନା ଷ୍ଟେଜେସ୍ ଅଫ୍ ଡେଭଲପମେଣ୍ଟର। ହେଲା, ତାପରେ ଆମେ ଯେଉଁ ଆଜି ଗ୍ରୋଥ୍ ଆଉ ଡେଭଲପମେଣ୍ଟ ପଢ଼ିଲେ, ତ ତା ଭିତରେ ଆମେ ଗୋଟେ ତାକୁ ଡିଫରେନ୍ସିଏଟ୍ କ୍ରିଏଟ୍ କରିଦେବା ଯେ ଗ୍ରୋଥ୍ କେଉଁଟା, ଡେଭଲପମେଣ୍ଟ କେଉଁଟା। ଠିକ୍ ଅଛି, ଚାଲ ଦେଖିବା। ତ ଆମେ ପଢ଼ିଲେ, ଗ୍ରୋଥ୍ ପଢ଼ିଲେ, ଡେଭଲପମେଣ୍ଟ ବି ପଢ଼ିଲେ। ତ ଫାର୍ଷ୍ଟ ପଏଣ୍ଟ କମ୍ପାରିଜନ୍ କର, ତୁଳନା କର ନିଜେ ଯେ ଗ୍ରୋଥଟା ହେଉଛି ଗୋଟେ ପାର୍ଟ ଅଫ୍ ଡେଭଲପମେଣ୍ଟ। ହେଲା, ଗ୍ରୋଥ୍ ହେଉଛି ଗୋଟେ ପାର୍ଟ ଅଫ୍ ଡେଭଲପମେଣ୍ଟ। ଡେଭଲପମେଣ୍ଟ ଭିତରେ ହିଁ ଗ୍ରୋଥ୍ ଯାଉଛି। କାହିଁକି? କାହିଁକି ନା ଆମେ ଫାଷ୍ଟରୁ କହିଛି ଯେ ଗ୍ରୋଥ୍ ହେଉଛି କେବଳ ଆଉ କେବଳ ଶାରୀରିକ ପରିବର୍ତ୍ତନ, କିନ୍ତୁ ବିକାଶ ହେଉଛି କ'ଣ ନା ସେ ଶାରୀରିକ ପରିବର୍ତ୍ତନ ବି ହେବ, ମାନସିକ ପରିବର୍ତ୍ତନ ବି ହେବ, ସାମାଜିକ ପରିବର୍ତ୍ତନ ବି ହେବ, ଆବେଗିକ ପରିବର୍ତ୍ତନ ମଧ୍ୟ ହେବ। ତେଣୁକରି growth is a part of development process, but development ହେଲା, development it is wider and more comprehensive than growth. ହେଲା, ଏଇଟା ଗୋଟେ ବହୁତ ହି ଏହାର ପରିସର ବହୁତ ହି ବ୍ୟାପକ, ଯିଏକି ଗ୍ରୋଥକୁ ଇନକ୍ଲୁଡ଼ କରେ। ଡେଭଲପମେଣ୍ଟକୁ ଗ୍ରୋଥ୍ ଇନକ୍ଲୁଡ଼ କରେନି, କିନ୍ତୁ ଗ୍ରୋଥଟା ହେଉଛି କ'ଣ ନା ଡେଭଲପମେଣ୍ଟର ଗୋଟେ ପାର୍ଟ। ହେଲା, ଆଉ ଡେଭଲପମେଣ୍ଟ ହେଉଛି ବହୁତ ହି ବଡ଼ ବା ତା'ର ପରିସର ଅତ୍ୟନ୍ତ ବ୍ୟାପକ ହୋଇଥାଏ। ସେକେଣ୍ଡ ପଏଣ୍ଟ ଦେଖ, it refers to increase in size, height, weight, ଏଟସେଟ୍ରା ବା ଷ୍ଟ୍ରକ୍ଚରାଲ ଚେଞ୍ଜେସ୍ ଆମେ କହିପାରିବା, ବା ଆମର ଶାରୀରିକ ଗଠନରେ ଯାହା ଯାହା ସବୁ ଚେଞ୍ଜେସ୍ ହେଉଛି, ଆମର ହାଇଟ୍, ଆମର ୱେଟ୍ ହେଲା, ଏଇସବୁ ଚେଞ୍ଜେସ୍କୁ ଆମେ ବୃଦ୍ଧି କହିପାରିବା। କିନ୍ତୁ ବିକାଶ କହିଲେ କ'ଣ ନା changes in both structural and functional ହେଲା। ସିଏ ଗଢ଼ଣ ଆଉ କାର୍ଯ୍ୟ ଏସବୁକୁ ନେଇକି କ'ଣ ହୁଏ ନା ଏସବୁରେ ଯେଉଁ ସବୁ ପରିବର୍ତ୍ତନ ହୁଏ, ତାକୁ ଆମେ ବିକାଶ ବୋଲି କହିପାରିବା। ଆଉ ଗ୍ରୋଥଟା ହେଲା କ୍ୱାଣ୍ଟିଟେଟିଭ୍, ବାକି ଡେଭଲପମେଣ୍ଟଟା ହେଉଛି କ'ଣ ନା ବୋଥ୍ କ୍ୱାଲିଟେଟିଭ୍ ଆଣ୍ଡ କ୍ୱାଣ୍ଟିଟେଟିଭ୍ ହେଲା। ଆମେ ଜାଣିଲେ ଗ୍ରୋଥ୍ ହେଉଛି ମେଜରେବୁଲ୍, ମାପିପାରିବା, ବଟ୍ ଡେଭଲପମେଣ୍ଟ is ଅବଜରେବୁଲ୍ ବା ଏସେସ୍ଡ ହେଲା ବା ପ୍ରେଡିକ୍ଟେବୁଲ୍। ଦେନ୍ ଗ୍ରୋଥ୍ ଓନ୍ଲି ଫିଜିକାଲ୍ ହେଲା, ସେ ଓନ୍ଲି ଫିଜିକାଲ୍ ଆସ୍ପେକ୍ଟ ଉପରେ ଧ୍ୟାନ ଦିଏ, କିନ୍ତୁ ଡେଭଲପମେଣ୍ଟ ହେଉଛି can be physical, social, emotional and intellectual. ଇଏ ଏଇସବୁ ଜିନିଷ ଉପରେ ଧ୍ୟାନ ଦେଇଥାଏ। ଦେନ୍ ଲାଷ୍ଟ ହେଉଛି ଗ୍ରୋଥଟା ଷ୍ଟପ୍ ହେଇଯାଏ ହେଲା। ଗୋଟେ ଟାଇମ୍ ପିରିୟଡ଼ ଆସିଗଲା ପରେ ଗ୍ରୋଥଟା ଷ୍ଟପ୍ ହେଇଯାଏ। ମେଚୁରେସନ୍ ବା ପରିପକ୍ୱତା ଆସିଗଲା ପରେ ଗ୍ରୋଥଟା ସେଇଠି ବନ୍ଦ ହେଇଯାଏ, ନାଇଁ? ଆମେ ଦେଖିବ ଝିଅ ପିଲାମାନେ 20, 19, 20 ଏଜ୍ ହେଇଗଲା ମାନେ ତାଙ୍କର ଆଉ ହାଇଟ୍ଟା ଡେଭଲପ୍ ହୁଏନି, ତାଙ୍କର ଆଉ ହାଇଟ୍ଟା ବଢ଼େନି ହେଲା। ବା ଠିକ୍ ସେମିତି 30 କାନ୍ତରୁ ଏଜ୍ ହେଇଗଲା ପରେ ଚୁଟି ବି ଆଉ ବଢ଼େନି, କେଶ ବି ଆଉ ଆଗକୁ ବଢ଼େନି। କିନ୍ତୁ ଡେଭଲପମେଣ୍ଟ ହେଉଛି କ'ଣ ନା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଗୋଟେ ଜୀବନ ବ୍ୟାପୀ ପ୍ରକ୍ରିୟା, ସେ ମୃତ୍ୟୁ ପର୍ଯ୍ୟନ୍ତ ଚାଲିବ ହେଲା। କଣ୍ଟିନ୍ୟୁ ଟିଲ୍ ଡେଥ୍, ଯେ ସିଏ ମୃତ୍ୟୁ ପର୍ଯ୍ୟନ୍ତ ଚାଲିବ ହେଲା। ଏଇଟା ହିଁ ହେଉଛି ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ଭିତରେ କମ୍ପାରିଜନ୍। ଠିକ୍ ଅଛି, ଆଶା କରୁଛି ତମମାନଙ୍କୁ ବୁଝା ପଡ଼ିଥିବ ଯେ ବୃଦ୍ଧି ଆଉ ବିକାଶ ବା ଗ୍ରୋଥ୍ ଆଉ ଡେଭଲପମେଣ୍ଟ କହିଲେ କ'ଣ ହେଲା। ବହୁତ ବହୁତ ଧନ୍ୟବାଦ ମୋର ଭିଡ଼ିଓଟିକୁ ଦେଖିଥିବାରୁ। ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ମୋର ବୁଝେଇବା ଶୈଳୀ ଯଦି ଭଲ ଲାଗିଥିବ, ଦେନ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଲାଇକ୍ କରିବେ। ଯଦି କିଛି ଭୁଲ ଭାଲ ହେଇଯାଇଛି, କମେଣ୍ଟ କରିବେ, ଆମେ ତାକୁ ନିଶ୍ଚୟ ସୁଧାର ନେବୁ।